ନମସ୍କାର, ଜୟ ମା ମାଣିକେଶ୍ୱରୀ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଇଁ ଦୀପ୍ତିସ୍ କିଚେନ୍ ଓଡ଼ିଆରେ। ଆଜି ଦେଖନ୍, ମୁଇଁ ବହୁତ ହି ବଢ଼ିଆ ଇଭିନିଂ ସ୍ନାକ୍ସ ରେସିପିଟେ ବନେଇଛେଁ, ଯେନ୍ଟାକି ପିଲା ଛୁଆମାନେ ବହୁତ ହି ଖୁସି ହେସନ୍। ପଟାଟୋ ସ୍ମାଇଲି ଦେଖନ୍, ବହୁତ ହି ବଢ଼ିଆ ହେଇଛି, ପିଲା ଛୁଆମାନେ ବହୁତ ହି ଖୁସି ହେସନ୍। ଏବେ ଚାଲନ୍, ଆମେ ଲେଟ୍ ନାଇଁ କରୁ ଆଉ ପଟାଟୋ ସ୍ମାଇଲି ବନେଇବାଟା ଷ୍ଟାର୍ଟ କରିନେମା। ଏବେ ଦେଖନ୍, ଇନ ମୁଇଁ ନେଇଛେଁ ତିନିଟା ସିଝା ଆଳୁ। ଆଳୁକେ ମୁଇଁ ସିଝେଇକିନା ଘଣ୍ଟେ ମୁଇଁ ଫ୍ରିଜରେ ରଖିଦେଇଥିଲି। ଆଉ ଏବେ ଦେଖନ୍, ମୁଇଁ ଆଳୁର ସବୁ ଚୋପା ଯାକ ଛଡ଼େଇ ଦେଇ ସାରିଲି ନା। ଆଉ ଏବେ ଏଇଟାକେ ମୁଇଁ ସବୁକେ କୋରି ନଉଛେଁ। ଆପଣ ଯଦି କୋରବାକେ ନେଇ ଚାହିଁବେ ବେଲେ ଆପଣ ପଟାଟୋ ମେସରରେ ବି ମେସ୍ କରି ଦେଇପାରବେ, କିନ୍ତୁ ଭଲ ଭାବରେ ମେସ୍ କରବାକେ ପଡ଼ବା। ଏବେ ଦେଖନ୍, ଇନ ମୁଇଁ ସୁଜି ପକଉଛେଁ 3 ଚାମଚ। ଆଉ ଲୁଣ ପକଉଛେଁ ମୁଇଁ ଅଧା ଚାମଚ। ଏବେ ଏଇଟାକେ ଆମେ ବହୁତ ବଢ଼ିଆ ଭାବରେ ମିକ୍ସ କରିନେମା। ଆପଣ ସୁଜିକେ ଆଉ ଆଳୁକେ ବହୁତ ଭଲ ଭାବରେ ମିକ୍ସ କରିନେବେ, ଯେନ୍ତା ଯେ ତାର ଟିକେ ବି ଦାନା ନେଇ ରହିବା, ସେ ପ୍ରକାରରେ ଆପଣ ଏଟାକେ ମିକ୍ସ କରିନେବେ। ଦେଖନ୍, ମୋର ଆଳୁ ଆଉ ସୁଜି ବହୁତ ବଢ଼ିଆ ଭାବରେ ମିକ୍ସ ବି ହେଇଗଲା ନା। ଏବେ ଆମେ ଇନ କର୍ଣ୍ଣଫ୍ଲୋର୍ ଆଡ଼୍ କର୍ମା। ଦେଖନ୍, ଇନ ମୁଇଁ କର୍ଣ୍ଣଫ୍ଲୋର୍ ନଉଛେଁ, କମ୍ କମ୍ କ୍ୱାଣ୍ଟିଟିରେ ଏକା ନେବେ, ଯେନ୍ତା ଯେ ଗୋଟେ do shape ଆସ୍ବା ଯାଏଁ ଏଟାକେ ନେବାକେ ପଡ଼ବା। ଗୋଟେ କପ୍ ଖଣ୍ଡେ ମୋର ଏଇଟା କର୍ଣ୍ଣଫ୍ଲୋର୍ ଲାଗିଥିଲା। ଇ ପ୍ରୋସେସ୍ରେ ଆମେ ଇଏ ଆଳୁ ଯାକକେ ସବୁକେ ଚକଟି ନେମା, ଯେନ୍ତା ଯେ କର୍ଣ୍ଣଫ୍ଲୋର୍ କମ୍ କମ୍ କ୍ୱାଣ୍ଟିଟିରେ ଦେଇକିନା ଏକା କର୍ମା, ତେବେ ଯାଇକିନା ଆମର୍ ଡୋଟା ହେବା। ଏବେ ଦେଖନ୍, ମୋର୍ ଅଟା ଚଟକିଲା ଭଳିଆ ଗୋଟେ do ଗୋଟେ ବି ହେଇଗଲା। ଇନ ମୁଇଁ ତେଲ୍ ନଉଛେଁ ଗୋଟେ ଚାମଚ, ଯେନ୍ଟାକି ନର୍ମାଲ୍ ଆମର୍ କୁକିଂ ଅଏଲ୍ ଥିସି ସେଟା ଏକା ନେଇଛେଁ। ଏବେ ଦେଖନ୍, ମୋର୍ ଡୋଟା କମ୍ପ୍ଲିଟଲି ହେଇଗଲା ନା। ଏବେ ଏଇଟାକେ ଆମେ ସାଇଡ଼୍ରେ ରଖିନେମା। ଆଉ ଏବେ ଆମେ ଏଇଟା ଗୋଟେ ଯେନ୍ତା ଆମେ ରୁଟି ବେଲସୁଁ, ସେ ଟାଇପ୍ର ଏବେ ଆମେ ଏଇଟାକେ ବେଲି ନେମା। ଗୋଟେ ରୁଟିର ସେପ୍ ଦେମା ଏଇଟାକେ। ଦେଖନ୍, ଇନ ମୁଇଁ କର୍ଣ୍ଣଫ୍ଲୋର୍ ଦେଇଦେଲି ନା। ଆଉ ଏବେ ମୁଇଁ ଗୋଟେ do ପକଉଛେଁ। ଦେଖନ୍, ଯେନ୍ତା ଆମେ ରୁଟି ବନାସୁଁ, ସେମ୍ ପ୍ରୋସେସ୍ରେ ଏକା କର୍ମା ଏଇଟାକେ। ଟିକେ କେୟାରଫୁଲି ଏଇଟା କରବାକେ ପଡ଼ବା। ଯଦି ଏଇଟା ଟିକେ ଚିପଚିପା ଲାଗୁଛେ, ଇନ ଟିକେ ଟିକେ କର୍ଣ୍ଣଫ୍ଲୋର୍ ଦେଇ କରବେ, କିନ୍ତୁ ବହୁତ ପତଳା ବି ନାଇଁ କରବେ, ପତଳା ହେଲେ ବି ଏଇଟା ଭଲ୍ ନାଇଁ ଲାଗେ। ଦେଖନ୍, ଏଇଟା ମୋର୍ ବହୁତ ବଢ଼ିଆ ଭାବରେ ହେଇଗଲା। ଏବେ ଗୋଟେ ଗିନା ନେଇକିନା ମୁଇଁ ତାର୍ ସେପ୍ ନଉଛେଁ। ଦେଖନ୍, ଗିନା ନେଇକିନା କରିଦେଲେ ପୁରା ବହୁତ ବଢ଼ିଆ ଭାବରେ ତାର୍ ଗୋଲ ଗୋଲ ସେପ୍ ବି ପଲେଇ ଆସୁଛି। ଇ ପ୍ରୋସେସ୍ରେ ଆମେ ସବୁ ଯାକ ସ୍ମାଇଲି ବାହାର କର୍ମା। ଦେଖନ୍, ବହୁତ ହି ବଢ଼ିଆ ଭାବରେ ତାର ଗୋଲ ଗୋଲ ସେପ୍ ଯାକ ବି ଆସ୍ସି। ଦେଖନ୍, ପଟାଟୋ ସ୍ମାଇଲିର ଯେନ୍ ସ୍ମାଇଲି ଯାକ ଆମେ ବନେଇବା ଲାଗି ଗୋଟେ ମୁଇଁ ଷ୍ଟ୍ର ନେଇଛେଁ, ଯେନ୍ଟାକି ନର୍ମାଲି ଆମର୍ କିରାନା ଷ୍ଟୋରରେ ମିଲ୍ସି ସେ ଷ୍ଟ୍ର ଏ। ସେଟାକେ ଆମେ ଦେଖନ୍ ଇ ପ୍ରୋସେସ୍ରେ ଦେଇଦେଲେ ପୁରା ବହୁତ ବଢ଼ିଆ ଭାବରେ ତାର ଆଖି ମାନେ ବି ଆସୁଛି। ଆଉ ଚାମଚର ସାହାଯ୍ୟରେ ଆମେ ତାର ସ୍ମାଇଲି ଯାକ ବି ବନେମା। ଆପଣ ଯେନ୍ ସେପ୍ ବି ଦେଇପାରିବେ, ସ୍ମାଇଲିର ଦିଅନ୍, ସ୍ୟାଡ଼ର ଦିଅନ୍, ଆପଣ ଯେନ୍ ସେପ୍ ବି ଦେଇପାରିବେ, ବହୁତ ବଢ଼ିଆ ଭାବରେ ଏଇଟା ଆସି। ଦେଖନ୍, ତାର ଆଖି ବି ବହୁତ ବଢ଼ିଆ ଭାବରେ ତାର ଆଖି ଯାକ ବି ବାହାରୁଛି। ବହୁତ ଇଜିଲି ହେସି, ବନେଇବାକେ ବି ବହୁତ ହି ବଢ଼ିଆ ଲାଗ୍ସି। ପିଲା ଛୁଆ ତ ସ୍ମାଇଲି ଦେଖିକିନା ବହୁତ ହି ଖୁସି ହେଲେ। ମୋର୍ ଛୁଆ ଦୁଇଟା ଯାକ ବହୁତ ଖୁସି ହେଲେ ଏଇଟା ଦେଖିକିନା। ଆପଣ ବି ଥରେ ଘରେ ନିଶ୍ଚୟ ଏଇଟା ବନେଇବାକେ ଟ୍ରାଏ କରନ୍। ଆଉ ପିଲା ଛୁଆକେ ମଝି ମଝିରେ ବି ତାଙ୍କର ପସନ୍ଦର ବନେଇକିନା ଆମେ ଖୁଆଇବା କଥା, ଯେନ୍ଟାକି ସେମାନେ ବି ଖୁସି ହେବେ। ଦେଖନ୍, ବହୁତ ହି ବଢ଼ିଆ ଭାବରେ ମୋ ସ୍ମାଇଲି ଯାକ ହେଇଗଲା। ଏବେ ଦେଖନ୍, ମୋର୍ ସ୍ମାଇଲି ଯାକ ତ ସବୁ ବନେଇବାଟା କମ୍ପ୍ଲିଟଲି ସରିଗଲା। ଏବେ ଆମେ ଅଲଗା ସେପ୍ ଦେମା। ଏବେ ଦେଖନ୍, ଯେନ୍ ମୋର୍ ଅଧା ରଖିଥିଲି ମୁଇଁ ଆଳୁର do ଯେନ୍ ବନେଇଥିଲି, ସେଟା ଅଧା ରଖିଲାଟାକେ ମୁଇଁ ଫେର୍ ଥରେ ଟିକେ ମେସ୍ କରି ନଉଛେଁ। ଆଉ ଛୋଟ ଛୋଟ ବଲ୍ ଟାଇପ୍ର ମୁଇଁ ଏଇଟା ସେପ୍ ଦଉଛେଁ। ଦେଖନ୍, ଛୋଟ ଛୋଟ ବଲ୍ ଏକା ବନେଇବେ ଆଉ ବେଶୀ ପ୍ରେସ୍ କରିକିନା ନାଇଁ ବନେଇବେ, ହାଲକା ହ୍ୟାଣ୍ଡରେ ଏକା ବନେଇବେ ଆଉ ତାକେ ସେପ୍ ଦେବେ। ମୁଇଁ କଣ୍ଟା ଚାମଚ ନେଇଛେଁ, କଣ୍ଟା ଚାମଚରେ ମୁଇଁ ଇନ ସେପ୍ ନଉଛେଁ। ଆପଣ ଯଦି ଚାହିଁବେ ବେଲେ ଇନ ଅଲଗା କିଛି ସେପ୍ ଯାକ ବି ଦେବେ। ଦେଖନ୍, ମୋର୍ ଡିଜାଇନ୍ ବି ବହୁତ ବଢ଼ିଆ ଭାବରେ ଆସିଛେ, ତା ଡିଜାଇନ୍ ଯାକ।
ଇ ପ୍ରୋସେସ୍ରେ ଆମେ ସବୁ ଯାକକେ ବନେଇ ନେମା। ଏବେ ଦେଖନ୍, ମୁଇଁ ଗୋଟେ କଢ଼େଇ ବସେଇଛେଁ। କଢ଼େଇରେ ରିଫାଇନ୍ ଅଏଲ୍ ନେଇଛେଁ ଆଉ ଫ୍ଲେମ୍କେ ମୁଇଁ ପୁରା ମିଡ଼ିୟମ୍ ଲୋରେ ଏକା ଦେଇଛେଁ ଆଉ ଗୋଟେ ଗୋଟେ ସ୍ମାଇଲି ସବୁ ମୁଇଁ ପକଉଛେଁ। ଆପଣ ଗ୍ୟାସ୍କେ ହାଇ ଫ୍ଲେମ୍ ନେଇ କରବେ, ନେହେଲେ ଏଇଟା ଯାକ ଫୁଲିକିନା ନେଇ ହୁଏ। ହେଥିକାଜେ ଆପଣ ଯେତେ ପାରୁଛନ୍ ଲୋ ମିଡ଼ିୟମ୍ରେ ଏକା ରଖିଥିବେ। ଦେଖନ୍, ମୋର୍ ସ୍ମାଇଲି ଯାକ ବି ବହୁତ ବଢ଼ିଆ ଭାବରେ ହଉଛି। ଏବେ ଦେଖନ୍, ମୋର୍ ସ୍ମାଇଲି ଯାକ ବି ଗୋଟେ ସାଇଡ଼୍ ହେଇଗଲା ନା। ହାଲକା ଗୋଲ୍ଡେନ୍ କଲର୍ ଦିଶିଲେ ଆମେ ଏଇଟାକେ କାଢ଼ି ନେମା। ବହୁତ ଟାଇମ୍ ନେଇ ରଖୁ। ବହୁତ ଟାଇମ୍ ଏଇଟା ଯଦି ରହିଯିବା, ବ୍ରାଉନ୍ କଲର୍ ଦିଶିଗଲେ ଏଇଟା ଖରାପ ଲାଗ୍ବା ଖାଇବାକେ। ହେଥିକାଜେ ହାଲକା ଗୋଲ୍ଡେନ୍ କଲର୍ ହେଇଗଲେ ଆମେ ଏଇଟାକେ କାଢ଼ି ନେମା। ଦେଖନ୍, ମୋର୍ ସ୍ମାଇଲି ଯାକ କମ୍ପ୍ଲିଟଲି ବି ହେଇଗଲା ନା। ଏବେ ଏଇଟାକେ ଆମେ କାଢ଼ି ନେମା। ଏଇ ପ୍ରୋସେସ୍ରେ ଆମେ ବାକି ଯେତେ ରଖିଥିଲୁ ସବୁ ସ୍ମାଇଲି ଯାକକେ ବି ଆମେ ଛାଣି ନେମା। ଏବେ ଆମେ ଆଉ ଗୋଟେ ସେପ୍ ଦେଇକିନା ଯେନ୍ ରଖିଥିଲୁ, ସେଟାକେ ବି ଏବେ ଆମେ ଏଇଟାକେ ପକେମା। ଦେଖନ୍, ମୋର୍ ଗ୍ୟାସ୍ ବି ପୁରା ମିଡ଼ିୟମ୍ ଲୋରେ ଏକା ଅଛି। ଦେଖନ୍, ମିଡ଼ିୟମ୍ ଲୋରେ ଅଛେ ବୋଲିକିନା ମୋର୍ ସବୁ ଯାକ ବି ପୁରା ଫୁଲିକିନା ହଉଛି। ମୁଇଁ ଇନ ସୋଢ଼ା ବିଲକୁଲ ୟୁଜ୍ ନାଇଁ କରି। ସୋଢ଼ା ୟୁଜ୍ ନାଇଁ କରିକିନା ବି ଦେଖନ୍, ବହୁତ ହି ବଢ଼ିଆ ଭାବରେ ହଉଛି। ଆପଣ ଯେବେ ବି ବନାବେ, ଇ ପ୍ରୋସେସ୍ରେ ଏକା ବନାବେ, ବହୁତ ହି ବଢ଼ିଆ ଲାଗ୍ବା ଖାଇବାକେ। ଆଉ ପିଲା ଛୁଆମାନେ ତ ବହୁତ ହି ଖୁସି ବି ହେସନ୍। ଆପଣକେ ଯଦି ମୋର୍ ରେସିପିଟା ଭଲ୍ ଲାଗୁଛେ, ପ୍ଲିଜ୍ ଲାଇକ୍ଟେ କରିନେବେ ଆଉ ଯିଏ ନୂଆ ଅଛନ୍ ସବସ୍କ୍ରାଇବ୍ ବି କରିନେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ପାଖରେ ଗୋଟେ ସେୟାର ବି ନିଶ୍ଚୟ କରିନେବେ। ଦେଖନ୍, ଏବେ କମ୍ପ୍ଲିଟଲି ମୋର୍ ପଟାଟୋର ଏ ରେସିପିଟା ବି ହେଇଗଲା ନା। ଏବେ ଆମେ ଏଇଟାକେ କାଢ଼ି ନେମା। ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆମେ ଏଇଟାକେ କାଢ଼ି ନେମା। ଦେଖନ୍, ବହୁତ ବଢ଼ିଆ ଭାବରେ ଫୁଲିଛେ ବି ଏଇଟା। ଦେଖନ୍, ବହୁତ ହି ସ୍ପଞ୍ଜି ଲାଗ୍ସି, ଖାଇବାକେ ବହୁତ ହି ଟେଷ୍ଟି ଲାଗ୍ସି। ପିଲା ଛୁଆମାନେ ତ ବହୁତ ହି ଖୁସି ହେସନ୍। ଏବେ ଦେଖନ୍, ଏଇଟା ମୋର୍ ସବୁ ହେଇଗଲା ନା। ଏବେ ଏଇଟାକେ ମୁଇଁ ଗୋଟେ ପ୍ଲେଟ୍ରେ ସବୁ କାଢ଼ି ନଉଛେଁ। ଆଉ ଗରମା ଗରମ ଆପଣ ପିଲା ଛୁଆମାନକେ ଟମାଟୋ କେଚପ୍ ସାଙ୍ଗରେ ଖାଇବାକେ ଦିଅନ୍, ଦେଖିବେ ପିଲା ଛୁଆମାନେ ବହୁତ ହି ଖୁସି ହେବେ ଖାଇକିନା। ଦେଖନ୍, ଦେଖବାକେ ଯେତେ ସୁନ୍ଦର ଲାଗୁଛେ ରେସିପିଟା, ଖେଲେ ହେତ୍କି ହିଁ ଟେଷ୍ଟି ବି ଲାଗ୍ସି। ଆପଣମାନକେ ଯଦି ମୋର୍ ରେସିପିଟା ଭଲ୍ ଲାଗୁଛି, please like, comment and subscribe କରବାଟା ନେଇ ଭୁଲବେ। ରହୁଛେ ଏବେ ମୁଇଁ, ନମସ୍କାର।